ବେଙ୍ଗାଲୁରୁ ହିଂସାକାଣ୍ଡ ମାମଲାରେ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ହିଂସାକାଣ୍ଡରେ ଯେଉଁ ବ୍ୟକ୍ତି ସମ୍ପୃକ୍ତ, ସମସ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସାଧାରଣ ଲୋକ, ସାମ୍ବାଦିକ ଏବଂ ପୋଲିସ ଉପରକୁ ଆକ୍ରମଣ ଆଦୌ ବରଦାସ୍ତ କରାଯିବନି। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବେଙ୍ଗାଲୁରୁରେ ବ୍ୟାପକ ହିଂସା। ଉତ୍ତ୍ୟକ୍ତ ଲୋକମାନେ ଡିଜେ ହାଲିରେ ବ୍ୟାପକ ହିଂସାକାଣ୍ଡ ଘଟାଇବା ପରେ ପୁରା ଅଞ୍ଚଳରେ ଏବେ 144 ଧାରା ଜାରି କରାଯାଇଛି। ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୋଲିସ 110 ଜଣଙ୍କୁ ଗିରଫ କରିଛି। କଂଗ୍ରେସ ବିଧାୟକ ଅଖଣ୍ଡ ଶ୍ରୀନିବାସ ମୂର୍ତ୍ତିଙ୍କ ଘର ପୋଡ଼ାଜଳା କରିଛନ୍ତି ବିକ୍ଷୋଭକାରୀ। ସେପଟେ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ଡିଜେ ହାଲି ଅଞ୍ଚଳର ଲୋକେ। ବହୁ ଲୋକଙ୍କର ଘର ଭଙ୍ଗାରୁଜା କରାଯାଇଥିବା ବେଳେ ଗାଡ଼ି ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଏପରିକି ପ୍ରବଳ ପଥର ମାଡ଼ରେ 20ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଅଭିଯୋଗ ଅନୁସାରେ କଂଗ୍ରେସ ବିଧାୟକ ଶ୍ରୀନିବାସ ମୂର୍ତ୍ତିଙ୍କ ସମ୍ପର୍କୀୟ ସୋସିଆଲ ମିଡିଆରେ ଏକ ଆପତ୍ତିଜନକ ପୋଷ୍ଟକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଶହ ଶହ ସଂଖ୍ୟାରେ ଲୋକେ ଏକତ୍ରିତ ହୋଇ ବିଧାୟକଙ୍କର ଘର ଉପରକୁ ଆକ୍ରମଣ କରିବା ସହ ପୋଲିସ ଷ୍ଟେସନ ଉପରେ ପଥର ମାଡ଼ କରିଥିଲେ, ଯେଉଁଥିରେ ଜଣେ ଏସିପିଙ୍କ ସମେତ 60 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି।